ଏଲି, କ'ଣ ହେଲା? କ'ଣ ଭାବୁଛ?
ତମେ ମତେ ପଚାରୁଛ ଯେ ମୁଁ କ'ଣ ଭାବୁଛି? ଆଗ ମତେ କୁହ, ତମେ ଦିନସାରା କୋଉଠି ଥିଲ? ନା ଫୋନ୍ କରୁଛ, ନା ମୁଁ ଫୋନ୍ କଲେ ତମ ଫୋନ୍ ଲାଗୁଛି। ଆଗ କୁହ, ତମେ ଦିନସାରା କୋଉଠି ଥିଲ, କୁହ ମତେ।
ସରି, ଆଜି ଦିନଟା ବହୁତ ବ୍ୟସ୍ତତା ଭିତରେ କଟିଲା ତ, ସେଇ ବ୍ୟସ୍ତ ଭିତରେ ମୁଁ ତୁମକୁ ଫୋନ୍ କରିପାରିଲିନି।
ବ୍ୟସ୍ତତା? କୋଉ କଥାରେ ବ୍ୟସ୍ତତା ସତୀଶ? ତମେ ଭଲ ଭାବରେ ଜାଣିଛ ଘରେ ସମସ୍ତେ କେତେ ଟେନସନ୍, ଆଉ ତାପରେ ତମେ ମୋ ପାଖରେ ନାହଁ। ଏମିତି ତମେ କ'ଣ କରୁଥିଲ? ହଁ, ନା ତମର ବିଜନେସ୍ ଅଛି, ନା ତମେ କୋଉ ଅଫିସକୁ ଯାଉଛ, ଏମିତି କୋଉ କଥାରେ ବ୍ୟସ୍ତତା? ହଁ,
ମୋର ଅଫିସ୍ ଯିବାର ନାହିଁ କି ବିଜନେସ୍ ନାହିଁ, ସେଇଟା ତ ମୋ ପାଇଁ ବଡ଼ ଟେନସନ୍ ଏଲି, କାହିଁକି ନା ମୁଁ ଜଣେ ବେକାର। ଆକ୍ଚୁଆଲି ମୁଁ ଗୋଟେ କାମ ଖୋଜିବା ପାଇଁ ଯାଇଥିଲି, ସେଇ କାମ ଭିତରେ ରହିକି ମୋର ଘରକୁ ଫେରିବା ଲେଟ୍ ହେଲା।
ସତୀଶ, ତମର କାମ କରିବା କ'ଣ ଦରକାର? ଆମ ଚଳିବାର ତ କିଛି ପ୍ରୋବ୍ଲେମ୍ ନାହିଁ, ଅଛି କି ପ୍ରୋବ୍ଲେମ୍? ମୁଁ ଏବେ ପରା ମାମାଙ୍କ ପାଖରୁ ଟଙ୍କା ଆଣି ତମକୁ ଦେଇଥିଲି ତ।
ପ୍ରୋବ୍ଲେମ୍ ତ ସେଇଟା ଏଲି, ମୁଁ କେମିତି ମୋ ନିଜ ଆବଶ୍ୟକତା ପାଇଁକା ତମ ମମି ପାପାଙ୍କଠୁ ଟଙ୍କା ନେଇପାରିବି? ଏଲି, ମୁଁ ଏ ଘରର ଜ୍ୱାଇଁ, ଆଉ ଗୋଟେ ଜ୍ୱାଇଁ ଶ୍ୱଶୁର ଘରେ 2-4 ଦିନ ଅତିଥି ସାଜି ରହିବାଟା ଠିକ୍, କିନ୍ତୁ ସବୁଦିନ ପାଇଁ ପରମାନେଣ୍ଟ ମେମ୍ବର ହେଇ ରହିବାଟା ଠିକ୍ ନୁହଁ। ମୁଁ ଯେତେ ଶୀଘ୍ର ମୋ ଗୋଡ଼ରେ ଠିଆ ହେଇପାରିବି, ଆମେ କେଉଁଠି ଅଲଗା ଗୋଟେ ରହିବା ଠିକ୍ ହେବ।
ହେଲେ ସତୀଶ, ଆମେ ଏଇ ସିଚୁଏସନରେ ଘର ଛାଡ଼ି କେମିତି ଯିବା? ତମେ ତ ଦେଖୁଛ ଘରର ସିଚୁଏସନ୍ କ'ଣ, ଘରର ସମସ୍ତ ଲୋକ କେତେ ଅଶାନ୍ତି ରହୁଛନ୍ତି, ଖାସ କରି ଭକ୍ତି ଭାଉଜ କେତେ କଷ୍ଟ ପାଉଛନ୍ତି। ମୋ ଆଦି ଭାଇ ତ ଆଉ କେବେ ବି ଫେରିବନି, ଆଉ ରହିଲା ରାଜୁ ଭାଇ, ସେ ତ ପୁରାପୁରି ବଦଳି ସାରିଛି। ଅଭି ଭାଇ ବି। ତମ ପିଲାର ଆଉ ମୋର କେୟାର ନେବା ପାଇଁ କେହି ବି ନାହାନ୍ତି। କୁହ ନା, ତମେ ଆସିବ ନା?
ଆଉ କେତେ ଦିନ ଏମିତି ମନ ଦୁଃଖ କରି ବସିବ ଅଭି? ମୁଁ ଜାଣିଛି ଘରେ ଆଉ ବଡ଼ ଭାଇ ନାହାନ୍ତି ମାନେ ଏ ଘରର କେତେ ବଡ଼ କ୍ଷତିରେ ହେଇଛି, କିନ୍ତୁ ତମକୁ ଷ୍ଟ୍ରଙ୍ଗ ହବାକୁ ପଡ଼ିବ ଅଭି। ତମକୁ ହିଁ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ, ନହେଲେ ଆଉ କିଏ ଅଛି କହିଲ? ବାବା ଆଉ ପାରିବେ?
ବୁଝୁଛି ଛାୟା, ମୁଁ ସବୁ ବୁଝୁଛି। ହେଲେ ଆଦି ଭାଇକୁ କେବେ କ'ଣ ଭୁଲି ହେବ କୁହ? ତା ଶୂନ୍ୟସ୍ଥାନ ଆମ ଜୀବନରେ କେବେ ବି ଫୁଲଫିଲ୍ ହେବନି, କେବେ ବି ନୁହଁ। ତମେ ଜାଣିଛ ଛାୟା, ଏପଟେ ଭକ୍ତି ଭାଉଜକୁ ମୁଁ ଯେତେବେଳେ ଦେଖୁଛି ମୋର ଆଦି ଭାଇ କଥା ବହୁତ ମନେ ପଡ଼ୁଛି। ଭକ୍ତି ଭାଉଜ କେମିତି ଛଟପଟ ହେଉଛନ୍ତି ତମେ ଜାଣିନ।
ମୁଁ ଜାଣିଛି ଅଭି, ମୁଁ ସବୁ ଜାଣିଛି। ମୁଁ ବି ଏ ଘରେ ରହୁଛି, ମୁଁ କୁଆଡ଼େ ଚାଲି ଜାନି ଯେ ଏସବୁ କଥା ମୋ ଆଖି ଆଗରେ ପଡ଼ିବନି। ଯଦି କାହା କଷ୍ଟର ଲାଘବ କରିବାର ଶକ୍ତି ମୋ ଭିତରେ ଥାନ୍ତା ନା, ତାହେଲେ ମୁଁ ଭକ୍ତିର ସବୁ ଦୁଃଖକୁ ମୋ ଉପରକୁ ନେଇଯାଇଥାନ୍ତି।
ପ୍ଲିଜ ସତୀଶ, ଏ ଘର ଛାଡ଼ି ଯିବା କଥା ପ୍ଲିଜ୍ ଏବେ କୁହନି। ଆମେ ସିନା କାହା ଦୁଃଖ ନେଇପାରିବାନି, କିନ୍ତୁ ଏ ସମୟରେ ତାଙ୍କ ସହିତ ଠିଆ ହୋଇ ତାଙ୍କୁ ସପୋର୍ଟ ତ କରିପାରିବା। ପ୍ଲିଜ୍। ଆଦି ଭାଇ ଚାଲିଗଲା, ଆଉ ଏବେ ଯଦି ଆମେ ଏ ଘରୁ ଚାଲିଯିବା ତାହେଲେ ମାମା, ବାପା, ବଡ଼ ବାପା ସମସ୍ତେ ଭାଙ୍ଗି ପଡ଼ିବେ ସତୀଶ। ମୋତେ ଭକ୍ତି ଭାଉଜଙ୍କ ପାଖରେ ରହିବାକୁ ପଡ଼ିବ ସତୀଶ, ଆଟଲିଷ୍ଟ ତାଙ୍କ ପିଲା ଜନ୍ମ ହେବା ପର୍ଯ୍ୟନ୍ତ। ଆଦି ଭାଇ ପାଇଁ ତା ଭଉଣୀ ହେବାର କର୍ତ୍ତବ୍ୟ ମୋତେ ନିଭେଇବାକୁ ପଡ଼ିବ ସତୀଶ। ପ୍ଲିଜ ସତୀଶ।
ତମ ଖୁସି ପାଇଁ ମୁଁ ସବୁ କରିବି, ହେଲେ ତମେ ମାଇଣ୍ଡ ମେକଅପ୍ କରିନିଅ। ଆମକୁ ଦିନେ ନା ଦିନେ ଏଠୁ ଯିବାକୁ ପଡ଼ିବ, ଏବେ ନହେଲେ ନାହିଁ, ଆଉ କିଛି ଦିନ ପରେ।
ଆଉ କିଛି ଦିନ ପରେ ଭକ୍ତିର ପିଲା ହବ ଅଭି, ଆଉ ତମେ ଦେଖିବ ସେ ପିଲା ଯେବେ ଆସିବ ନା, ଆମ ଘରେ ସମସ୍ତେ ବହୁତ ଖୁସି ହେବେ, ସମସ୍ତଙ୍କର ଦୁଃଖ ଚାଲିଯିବ। ହଁ ଅଭି, ସେ କୁନି ଛୁଆଟା ଯେବେ ଆସିବ, ତା କୁନି କୁନି ପାଦରେ ଯେତେବେଳେ ଆମ ଘରେ ଘୁରି ବୁଲିବ, ସମସ୍ତେ ବହୁତ ଖୁସି ହେବେ। ତା ଖିଲି ଖିଲି ହସରେ ଏ ଘର ପୁରା ପୁରି ଉଠିବ। ଆଉ ତାପରେ ଭାଇଙ୍କୁ ଧୀରେ ଧୀରେ ସମସ୍ତେ ଭୁଲିଯିବେ,
ତମେ ଠିକ କହିଲ ଛାୟା। ତାପରେ ସେ ମୋତେ ଦାଦା ଦାଦା ଡାକିବ।
ଆଉ ମତେ ଖୁଡ଼ି ଡାକିବ।
ହଁ ଛାୟା, ଯେମିତି ବାପା ଆଉ ମାମା ଆଦି ଭାଇର ଦାଦା ଆଉ ଖୁଡ଼ି ଥିଲେ, ଠିକ୍ ସେମିତି ଆଦି ଭାଇ ଆଉ ଭକ୍ତି ଭାଉଜର ପିଲା ହେଲେ ଆମେ ବି ତାର ଦାଦା ଆଉ ଖୁଡ଼ି ହବା। ଆମେ ତାକୁ ସେତିକି ଭଲ ପାଇବା ଦେବା, ସେତିକି ସ୍ନେହ ଦେବା, ଯେତିକି ମାମା ବାପା ଆଦି ଭାଇକୁ ଭଲ ପାଆନ୍ତି। ଜାଣିଛ ଛାୟା, ବେଳେବେଳେ ମୁଁ ବି ଭାବେ ଯେମିତି ଭକ୍ତି ଭାଉଜ ଭାବୁଛନ୍ତି, ସତରେ ଯଦି ଆଦି ଭାଇ ଆମ ପାଖକୁ ଫେରି ଆସନ୍ତା, ଯଦି ଏମିତି କିଛି ଚମତ୍କାର ହୁଅନ୍ତା, ଆଦି ଭାଇ ଆମର ବଞ୍ଚିଥାନ୍ତା, ଭଗବାନ ତାକୁ ସବୁ ବିପଦରୁ ଉଦ୍ଧାର କରି ଆମ ପାଖକୁ ଫେରେଇ ଦେଇଥାନ୍ତେ। ତମେ ବିଶ୍ୱାସ କରିବନି ଛାୟା, ମୁଁ ସେଦିନ ସବୁଠୁ ବେଶୀ ଖୁସି ହେଇଥାନ୍ତି, ସବୁଠୁ ବେଶୀ ଖୁସି। ହଁ।
ଆରେ କଣ ହଉଛି? ଏ ବାସନ ଗୁଡାକ କିଏ ଏମିତି ଫୋପାଡୁଛି? ହୋ, ଆରେ ବିଦ୍ୟା, ଏ କଣ କରୁଛୁ ମା? ଆରେ ମା, ଭାଙ୍ଗିଯିବ, ଚେପା ହେଇଯିବ।
ଯାଉ, ଭାଙ୍ଗି ଯାଉ, ସବୁ ଫୋପାଡ଼ିବି, କିଛି ରଖିବିନି।
ଆରେ ମା, ଆରେ ମା, ଇଏ କଣ ହଉଛି? ହଁ, କାହିଁକି ଏମିତି ବାସନ ଗୁଡାକୁ ଫୋପଡ଼ା ଫୋପଡ଼ି କରୁଛୁ? କାହା ଉପରେ ଏମିତି ରାଗିଛୁ?
ଆଉ କାହା ଉପରେ? ସେଇ ଭଗିଆ ଉପରେ। ଡୁପ୍ଲିକେଟ ସାଉଥ ହିରୋ କୋଉଠିକାର, ଲୁଙ୍ଗି ପିନ୍ଧି ଗାଁରେ ବୁଲୁଛି ତ, ଭାବୁଛି ଗାଁଟା ସାରା ଚାରିଆଡେ ହିରୋଗିରି ଦେଖେଇବ। ତା ହିରୋଗିରି ଯଦି ମୁଁ ନ ଛଡେଇଛି ତାହେଲେ ମୋ ନାଁ ବି ବିଦ୍ୟା ନୁହଁ।
ହଉ ମା, ହଉ, ତୁ ରାଗେନି
ରାଗିବି। ସେ କଣ ପାଇଁ ପରଦେଶୀ ବାବୁଙ୍କ ଉପରକୁ ବିନା କାରଣରେ ହାତ ଉଠେଇଲା? କଣ ପାଇଁ?
ମା, ମୋ କଥା ଟିକେ ଶୁଣୁ। ଆରେ ମା, ସେଇଟା ତ ଗୋଟେ ଗୁଣ୍ଡାଟା, ଆଉ ଯିଏ ଯେମିତି ପ୍ରକୃତିର ଲୋକ ସେ ସେମିତି ବ୍ୟବହାର ଦେଖେଇବ। ଆରେ ମା, ବିଛୁଆତି ଗଛରୁ ଆମେ କ'ଣ କେବେ ତୁଳସୀର ମହକ ପାଇବା? ମାରେ, ଏଭଳି ଖଳ ପ୍ରକୃତିର ଲୋକଙ୍କ ଠାରୁ ଆମେ ଦୂରେଇ ରହିବା ଭଲ। ଦେଖିଲୁନି ଆଜି ସକାଳେ ବଡ଼ ପାଟିରେ କେମିତି ଚିଲେଇକିରି କହୁଥିଲା ସେ ତତେ ବାହା ହବ ବୋଲି?
ବାହା ହବ ତାକୁ, ବାହା ହବ ମୋ ଜୋତା, ମୋ ଚପଲ। ସେଇ ଜୋତା ଚପଲକୁ ମାଳ କରି ତା ବେକରେ ଝୁଲେଇବି।
ନାଇଁ ମା, କ'ଣ ମିଳିବ ଆମକୁ କହିଲୁ? କାହିଁକି ସେମାନଙ୍କ ସାଙ୍ଗରେ ମୁହଁ ଲାଗିବା? ଦେଖ ମା, ତୁ ଆମର ବଡ଼ ହେଲଣୁ, ଜଗି ରଖି ଚଳ, ଭାବି ଚିନ୍ତି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କର। ନିଜେ ଠିକ୍ ଥିଲେ ଏ ଦୁନିଆଟା ହେଉଛି ଠିକ୍। ମଧୁବାବୁ କହିଛନ୍ତି ପରା, ଆଲୋ ସଖୀ ଆପଣା ମହତ ଆପେ ରଖି। ସମ୍ମାନ ଆଉ ଇଜ୍ଜତକୁ ଜଗି ରଖି ବାଟ ଚାଲିବାକୁ ପଡ଼େ। ଆରେ ସେ ଭଗିଆ ତ ଗୋଟାଏ ଗୁଣ୍ଡା, ଥରେ ଭାବି ଦେଖିଲୁ, ସେ ଯଦି ତୋ ଇଜ୍ଜତ ଉପରେ ହାତ ରଖେ ତାହେଲେ ମୁଁ କ'ଣ ବାଟରେ ମୁଣ୍ଡ ଟେକି ଚାଲିପାରିବି? ତୋ ମାକୁ ମୁଁ କି ଜବାବ ଦେବି କହ?
କିଛି ହବନି ବାପା, ତମେ ଖାଲି ଅକାରଣରେ ଡରୁଛ।
ଡରିବାକୁ ପଡ଼େ ରେ ମା, ଡରିବାକୁ ପଡ଼େ। ଏ ଦେହରେ ଆଉ ଏତେ ଜୋର ନାହିଁ ଯେ ମୁଁ ଭଗିଆ ଭଳି ଗୋଟାଏ ଗୁଣ୍ଡା ସାଙ୍ଗରେ ଲଢ଼ିପାରିବି। ତୁ କ'ଣ ତୋ ବାପା କଥା ମାନିବୁନି?
ମାନିବି ହେଲା ତ? ହେଲେ ବାପା, ସେ ପରଦେଶୀ ବାବୁଙ୍କର କଣ କରିବ?
ହଁ, ସେଟା ଗୋଟାଏ ବହୁତ ବଡ଼ ଚିନ୍ତା। ହେଲେ ତାଙ୍କ ପାଇଁ କ'ଣ ଗୋଟେ ଚିନ୍ତା କରିବାକୁ ପଡ଼ିବ।
ରାଜୁ, ଛାଡ଼ ନା, ତମେ ତ ସବୁବେଳେ ଏମିତି ଅପସେଟ୍ ହେଇ ରହୁଛ। ତମକୁ ଦେଖିଲେ ଲାଗୁଛି ତମ ଜୀବନ ଯେମିତି କେଉଁ ଜାଗାରେ ଗୋଟେ ଅଟକି ଯାଇଛି। ଆଉ ମୁଁ ତ କହିବି ଜୀବନକୁ ଏମିତି ବଞ୍ଚିବା ଦରକାର, ପ୍ରତ୍ୟେକ ମୋମେଣ୍ଟରେ ଆମେ ଲାଇଫ୍ ଏନ୍ଜୟ କରିବା। ତମେ ଖାଲି ହଁ କରିକି ଦେଖ, ଏ ଲିସା ତମକୁ ଏମିତି କମ୍ପାନୀ ଦେବ ଆଉ ତମେ ଲିସା ଛଡ଼ା କାହା ନାଁ ବି ମୁହଁରେ ଧରିବନି। ରାଜୁ, ମୋତେ ତ ଥରେ ଦେଖ, ମୁଁ କ'ଣ ସୁନ୍ଦର ନୁହେଁ? ତମେ ଥରେ ମୋତେ ଲାଇଫ୍ ପାର୍ଟନର କରିକି ଦେଖ, ତମ ଲାଇଫ୍ର ସବୁ ଖୁସି ଭରିଦେବି, ଆଉ ଦୁଃଖ କ'ଣ ତମେ ପୁରାପୁରି ଭୁଲିଯିବ। ଟ୍ରଷ୍ଟ ମି, ମୋତେ ଥରେ ଚାନ୍ସ ଦେଇକି ଦେଖ। ରାଜୁ, ତମେ କାଠ ନା ପଥର ହେଇଯାଇଛ? ମୋ ଭଳିଆ ଜଣେ ସୁନ୍ଦର ଆଉ ମଡ଼ର୍ଣ୍ଣ ଆଟିଟ୍ୟୁଡ଼ର ଝିଅ ତମକୁ ଆପ୍ରୋଚ୍ କରୁଛି, ତାର ସର୍ବସ୍ୱ ତମ ପାଦ ତଳେ ଅଜାଡ଼ି ଦେବାକୁ ବସିଛି, ହେଲେ ତମେ ଆସ ନା ରାଜୁ, ଥରେ ଲିସାର ଇଣ୍ଟରେଷ୍ଟ ନେଇକି ଦେଖ।
ନାଇଁ ରାଜୁ, ତୁ କିଛି ବି କରିପାରିବୁନି, କାହିଁକି ନା ତୁ ହଉଛୁ ଗୋଟେ କାପୁରୁଷ।
ଦେଖ, ଥରଟେ ମୋ ଆଖିରେ ଆଖି ମିଶେଇ ଦେଖ, ତମ ଭିତରେ ହଜିଯିବାକୁ ଥରେ ଚାନ୍ସ ଦିଅ ନା, ପ୍ଲିଜ୍ ପ୍ଲିଜ୍ ରାଜୁ।
କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ ତୁ? ଏ ରାଜୁ କାପୁରୁଷ, ତାର ମନ ବୋଲି କିଛି ନାହିଁ, ତା ଦେହ ଥଣ୍ଡା ପଡ଼ିଯାଇଛି, ତା ପୁରୁଷ ପଣିଆ ମରିଯାଇଛି। ହଁ ନା, କିଛି ବି ବଦଳିନି। ପୁରୁଷ ପଣିଆର ଜୋର କେତେ ତୁ ଜାଣିନୁ। ଏବେ ପାଇଁ ମୁଁ ସବୁ କିଛି ଭୁଲି ଯାଇଛି। ମୋ ମୁଣ୍ଡରେ କେବଳ ଗୋଟେ ଜିନିଷ ଅଛି, ମୁଁ ହଉଛି କର୍ଣ୍ଣ। କର୍ଣ୍ଣ ମୁଁ ହଉଛି କର୍ଣ୍ଣ, କର୍ଣ୍ଣ ମୁଁ।
କର୍ଣ୍ଣ, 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 ମହାଭାରତର ଗ୍ରେଟ୍ ହିରୋ କର୍ଣ୍ଣ। କର୍ଣ୍ଣ ଥିଲା ସୂର୍ଯ୍ୟ ଦେବତାଙ୍କର ଜାରଜ ପୁଅ, ଆଉ ମୁଁ ହଉଛି ଓମକାର ସିଂ ଦେବର ସେଇ ଜାରଜ ପୁଅ। ଜାରଜ ମୁଁ, ଜାରଜ, ଜାରଜ। ମୋ ଦେହରେ ଏ ସିଂଦେବ ପରିବାର ରକ୍ତ ସିନା ବହୁଛି, କିନ୍ତୁ ଏ ସିଂଦେବ ପରିବାର ମତେ ଗ୍ରହଣ କରୁନି।
ରାଜୁ, ଇଏ କ'ଣ କହୁଛନ୍ତି?
ଆଉ ସେଇଥିପାଇଁ ମୁଁ ଏ ଯୁଦ୍ଧ ଆଉ ଏ ଲଢ଼େଇ ଚଲେଇଛି। ସେତେବେଳେ ବି ଗୋଟେ ମହାଭାରତ ଯୁଦ୍ଧ ହେଇଥିଲା, ଆଉ ଏବେ ବି ଗୋଟେ ମହାଭାରତ ଯୁଦ୍ଧ ହବ। ହେଲେ ଏ ଯୁଦ୍ଧରେ ଏ କର୍ଣ୍ଣର ଜୟ ହବ। ହଁ ହଁ, ମୋର ଜୟ ହବ, ମୋର। କାହିଁକି ନା ଏ ରାଜୁ ହଉଛି କର୍ଣ୍ଣ। ଏଥର ସେ ତାର କୁଣ୍ଡଳ କବଚ କାହାକୁ ବି ଦବନି। ଏଥର ଏ ରାଜୁ ହିଁ ଜିତିବ। ଏ ଦୁନିଆ ମତେ ବୋକା ଭାବୁଛି ନା? ବୋକା ମୁଁ? ଯଦି ବଞ୍ଚିବାକୁ ଚାହୁଁଛୁ ଚାଲିଯା, ନହେଲେ ମୋ ହାତରେ ତୁ ମରିଯିବୁ। ଯା, ଚାଲ। କର୍ଣ୍ଣ ମୁଁ, କର୍ଣ୍ଣ ମୁଁ, ଏ ମହାଭାରତର କର୍ଣ୍ଣ ମୁଁ। ଏ ସିଂଦେବ ପରିବାର ସବୁ କିଛି ମୋର ହବ, ସବୁ କିଛି ମୁଁ ହିଁ ରାଜ କରିବି ଏ ସିଂଦେବ ପରିବାରରେ। ମୁଁ, ମୁଁ, ମୁଁ।
ଆରେ ନା ନା ଭକ୍ତି, ଉଠନି, ତମେ ବସ ପ୍ଲିଜ୍। ମୁଁ ତମକୁ ଡିଷ୍ଟର୍ବ କରୁନି ତ?
ମୁଁ ଜାଣିଛି ତମେ ମୋତେ ଜାଣି ଶୁଣିକି ଡିଷ୍ଟର୍ବ କରିବନି, ନିହାତି କିଛି କାମ ଥିବ, କୁହ।
ହଁ, ଗୋଟେ ଛୋଟ କାମଟେ ଅଛି, ବାସ୍ ତମର ଗୋଟେ ମିନିଟ୍ ଟାଇମ୍ ନେବି।
ହଁ, ବସ।
କଥା କ'ଣ କି ଭକ୍ତି, କିଛି ଦିନ ପୂର୍ବରୁ ଆଦି ଆକ୍ଚୁଆଲି ମୋତେ ଗୋଟେ ଫାଇଲ୍ ପଠାଇଥିଲା, କମ୍ପାନୀ ଆକାଉଣ୍ଟ ରିଲେଟେଡ଼୍। ଆଉ ସେଇ ଫାଇଲ୍ ପାଇଁ ମୋତେ ଏତେ ଲେଟ୍ ନାଇଟ୍ରେ ତମ ପାଖକୁ ଆସିବାକୁ ପଡ଼ିଲା।
Company file? Amit, ସେ ଫାଇଲ୍ ପାଇଁ କମ୍ପାନୀରେ କିଛି ପ୍ରୋବ୍ଲେମ୍ ହେଉନି ତ?
ଆରେ ନା ନା, don't worry, everything is all right. ବାସ୍ ଆଦି ପଠେଇଥିବା ଫାଇଲ୍ଟା ମୋତେ ଟିକେ ଖୋଲିବାକୁ ପଡ଼ିବ, ଯେଉଁଥିପାଇଁ କି ମୋତେ ଗୋଟେ ପାସୱାର୍ଡ଼ ଦରକାର। ଆଣ୍ଡ ସେ ପାସୱାର୍ଡ଼ ବିଷୟରେ ଆଦି ମୋତେ କିଛି ବି କହିନଥିଲା। ଭାବିଲି କାଳେ ସେ ପାସୱାର୍ଡ଼ ବିଷୟରେ ତୁମେ ଜାଣିଥିବ ବୋଲି, ସେଥିପାଇଁ ଟିକେ ପଚାରିବାକୁ ପଳାଇ ଆସିଲି।
ମୁଁ ପାସୱାର୍ଡ଼ କେମିତି ଜାଣିବି ଅମିତ?
ହଁ, ସେଇଟା ବି ଠିକ୍ କଥା, ତମେ ବି ପାସୱାର୍ଡ଼ କେମିତି ଜାଣିବ? ବଟ୍ ଭକ୍ତି, ଟିକେ ଜଷ୍ଟ ରିମାଇଣ୍ଡ କର, ମେ ବି କେତେବେଳେ ତୁମ ସାଙ୍ଗେ ଆଦି ଡିସ୍କସନ୍ସ କଲାବେଳେ ତୁମକୁ ସେ ପାସୱାର୍ଡ଼ ବିଷୟରେ କିଛି କହିଥିବ ଯେଉଁଟାକି ତୁମେ ଭୁଲି ଯାଇଛ ଏବେ। ଟିକେ ମନେ ପକାଅ ନା, କ'ଣ ହେଲା?
ମୋତେ ସେ ଲ୍ୟାପଟପ୍ ଦିଅ, ମୁଁ ଯାହା ଭାବୁଛି ବୋଧେ ପାସୱାର୍ଡ଼ ସେଇଟା ହେଇଥିବ। ଦିଅ।
ହଁ, ସିଓର, ୱାଇ not, ନିଅ।
Thank you. File ଖୋଲିଗଲା।
ସିରିୟସଲି?
ଦେଲ ଦେଲ, ଦେଖେ।
ନିଅ ଦେଖ।
Oh wow Bhakti, thank you so much. ନହେଲେ ଫାଇଲଟା ଖୋଲିବାକୁ ଯେ ମୋତେ କେତେ ଯେ ଟାଇମ୍ ଲାଗିଥାନ୍ତା। ଏନିୱେ, ମୋତେ ପାସୱାର୍ଡ଼ଟା କହିଦିଅ, ନହେଲେ ଏମିତି ଡିଷ୍ଟର୍ବ କରିବାକୁ ଆସିବାକୁ ପଡ଼ିବ।
ହଁ,
Any problem? It's okay Bhakti, no issues. ଆଗକୁ ଦରକାର ପଡ଼ିଲେ ମୁଁ ଏମିତି ଆସିବି ହେରି, ହେଲା? ମୁଁ ଏବେ ଆସୁଛି, take care.
I love you.